ଜୟନାରାୟଣ ମିଶ୍ରଙ୍କ ବୟାନକୁ ନେଇ ଗୃହ ଭିତରେ ହୁଲୁସ୍ତୁଲ ଏବଂ ବାହାରେ ପ୍ରତିବାଦ। ମୁଖ୍ୟମନ୍ତ୍ରୀଙ୍କ ବିବୃତ୍ତି ଦାବିରେ ଅଡ଼ି ବସିଲା ବିଜେଡି। ଆଉ ଦଳ ଅଭିଯୋଗ କରିଛି ଯେ ଓଡ଼ିଶାକୁ ଭାଗ ଭାଗ କରିବାକୁ ଚାହୁଁଛି ବିଜେପି। ତେବେ ବିଜେପି କହିଛି, ଓଡ଼ିଶାର ସ୍ୱାର୍ଥ ପାଇଁ ଇଞ୍ଚେ ବି ସାଲିସ କରାଯିବ ନାହିଁ। ସେପଟେ ଅସ୍ମିତା କଥା କହୁଥିବା ବିଜେଡିକୁ ପାଠ ପଢ଼ାଇଛି ଶାସକ ଦଳ।
ବିଧାନସଭାରେ ଜୟନାରାୟଣ ଝଡ଼, ଗୃହ ଭିତରେ ଏବଂ ବାହାରେ ବିଜେଡିର ପ୍ରତିବାଦ। ସିଏମଙ୍କ ବିବୃତ୍ତି ଦାବିରେ ଗୃହ ଅଚଳ କଲା ବିଜେଡି।
ସରକାରଙ୍କୁ ଅଡୁଆରେ ପକାଇଛି ଜୟନାରାୟଣ ମିଶ୍ରଙ୍କ ବୟାନ। ବିଧାନସଭା ଭିତରେ ଆଉ ବିଧାନସଭା ବାହାରେ ଏନେଇ ସରକାରଙ୍କୁ କଡ଼ା ସମାଲୋଚନାର ସାମ୍ନା କରିବାକୁ ପଡ଼ିଛି। ଆଜି ଦିନ ତମାମ ବିଧାନସଭା ବାରମ୍ବାର ଅଚଳ ହୋଇଥିବା ବେଳେ ଏହି ପ୍ରସଙ୍ଗକୁ ନେଇ ବିଜେପି କିନ୍ତୁ ଜୟନାରାୟଣଙ୍କ ହାତ ଛାଡ଼ି ଦେଇଛି। ଏହାକୁ ଜୟନାରାୟଣଙ୍କ ବ୍ୟକ୍ତିଗତ ବୟାନ କହି ଏ ବିବାଦରୁ ନିଜକୁ ଦୂରେଇ ରଖିଛି ବିଜେପି।
ପ୍ରଥମେ ପ୍ରଶ୍ନକାଳ ଆରମ୍ଭରୁ ଗୃହରେ ଦିବଂଗତ ସଦସ୍ୟ ଅନନ୍ତ ଦାସଙ୍କ ବିୟୋଗରେ ଗୋଟେ ମିନିଟ୍ ନୀରବ ପ୍ରାର୍ଥନା, ଆଉ ତାର ମାତ୍ର କିଛି କ୍ଷଣ ମଧ୍ୟରେ ବଦଳି ଯାଇଥିଲା ଚିତ୍ର। ଉଭୟ ବିଜେଡି ଓ କଂଗ୍ରେସ ସଦସ୍ୟ ବାଚସ୍ପତିଙ୍କ ପୋଡିୟମ ଆଡ଼କୁ ମାଡ଼ି ଆସିଥିଲେ। ମହିଳା ବିରୋଧୀ ହିଂସାକୁ କଂଗ୍ରେସ ପ୍ରସଙ୍ଗ କରିଥିବା ବେଳେ ଜୟନାରାୟଣ ମିଶ୍ରଙ୍କ ବୟାନକୁ ନେଇ ବର୍ଷିଥିଲେ ବିଜେଡି ସଦସ୍ୟ। ଓଡ଼ିଶାକୁ ଭାଗ କରିବା ଚଳିବ ନାହିଁ, ଓଡ଼ିଆ ଅସ୍ମିତା କୁଆଡ଼େ ଗଲା, ଓଡ଼ିଶା ବିଭାଜନକାରୀ ଶକ୍ତି ସାବଧାନ ହୁଅ ଭଳି ପ୍ଲାକାର୍ଡ ଧରି ନାରାବାଜି କରିଥିଲେ ବିଜେଡି ସଦସ୍ୟ। ଏବଂ ଗୃହ ମୁଲତବୀ ହେବା ପରେ ବିଧାନସଭା ପରିସରରେ ଥିବା ମଧୁବାବୁଙ୍କ ପ୍ରତିମୂର୍ତ୍ତି ତଳେ ବି ବିଜେଡି ସଦସ୍ୟ ଜୋରଦାର ପ୍ରତିବାଦ କରିଥିଲେ। ବିଜେଡି ବିଧାୟକ ରଣେନ୍ଦ୍ର ପ୍ରତାପ ସ୍ୱାଇଁ ଅଭିଯୋଗ କରିଛନ୍ତି, ଓଡ଼ିଶାକୁ ଭାଗ ଭାଗ କରିବାକୁ ଚାହୁଁଛି ବିଜେପି, ଓଡ଼ିଶାକୁ ଭାଙ୍ଗିବାକୁ ଷଡ଼ଯନ୍ତ୍ର ଆରମ୍ଭ ହୋଇଛି। ତେଣୁ ଜୟନାରାୟଣ ମିଶ୍ରଙ୍କ ବୟାନକୁ ନେଇ ମୁଖ୍ୟମନ୍ତ୍ରୀ ଗୃହରେ ଆଭିମୁଖ୍ୟ ସ୍ପଷ୍ଟ କରିବା ଆବଶ୍ୟକ। ସରକାରୀ କାର୍ଯ୍ୟକ୍ରମରେ ମନ୍ତ୍ରୀ ରବି ନାୟକଙ୍କ ଉପସ୍ଥିତିରେ ଜୟନାରାୟଣଙ୍କ ବୟାନ ଓଡ଼ିଶା ଅସ୍ମିତାକୁ କୁଠାରଘାତ କରିଛି। ସେପଟେ ବିଧାୟକ ଅରୁଣ ସାହୁ କହିଛନ୍ତି, ବର୍ତ୍ତମାନ ବିଜେପି ପାର୍ଟି ଭିତରେ ଲଢ଼ାଲଢ଼ି ହେଉଛନ୍ତି। ମନ୍ତ୍ରୀ ପଦ ପାଇଁ ବିଜେପିକୁ ପାନେ ଚଖାଇଛନ୍ତି ଜୟନାରାୟଣ। ପାହାର ଏପରି ବାଜିଛି ଯେ କେନ୍ଦ୍ରମନ୍ତ୍ରୀ, ମୁଖ୍ୟମନ୍ତ୍ରୀ କିମ୍ବା ରାଜ୍ୟ ସଭାପତି ମୁହଁ ଖୋଲିବାକୁ ସାହସ କରୁନାହାନ୍ତି। ସରକାରଙ୍କର ଯଦି ଓଡ଼ିଆ ଅସ୍ମିତା ପ୍ରୀତି ଅଛି, ତେବେ ଜୟନାରାୟଣଙ୍କ ଉପରେ ଆକ୍ସନ ନିଅନ୍ତୁ।
ଇଏ ହେଲା ତାଙ୍କର ହିଡେନ୍ ଏଜେଣ୍ଡା। ଯେଉଁମାନେ ଅସ୍ମିତା କଥା କହିକି ଆସିଥିଲେ, ସେମାନେ ଆମକୁ ଡିଭିଜନ କରିବା ପାଇଁ ଓଡ଼ିଶାକୁ ଇଚ୍ଛା କରୁଛନ୍ତି। ଓଡ଼ିଶାକୁ ଭାଗ ଭାଗ କରି ଦିଆଯିବ ନାହିଁ, ଆମ ଡେଡ୍ ବଡି ଉପରେ ତା ହେବ।
ଗୋଟେ ମୌକା ଦେଖି ଏମିତି ପାହାରେ ପିଟିଛନ୍ତି ତାଙ୍କ ପାର୍ଟି ନେତାଙ୍କୁ, ତାଙ୍କ ମୁଖ୍ୟମନ୍ତ୍ରୀ, ତାଙ୍କ କେନ୍ଦ୍ରମନ୍ତ୍ରୀ କି ତାଙ୍କ ଜିଲ୍ଲା ମନ୍ତ୍ରୀ କି ତାଙ୍କ ଦଳକୁ ଏମିତି ପାହାରେ ପିଟିଛନ୍ତି। ବର୍ତ୍ତମାନ ଭାରତୀୟ ଜନତା ପାର୍ଟିର ନା ମୁଖ୍ୟମନ୍ତ୍ରୀ ମୁହଁ ଖୋଲୁଛନ୍ତି, ନା କେନ୍ଦ୍ରମନ୍ତ୍ରୀ ମୁହଁ ଖୋଲୁଛନ୍ତି, ନା ତାଙ୍କ ରାଜ୍ୟ ସଭାପତି ମୁହଁ ଖୋଲୁଛନ୍ତି, ନା ତାଙ୍କର ମନ୍ତ୍ରୀ, ତାଙ୍କ କର୍ମକର୍ତ୍ତା କିଏ ମୁହଁ ଖୋଲୁଛନ୍ତି।
ସେପଟେ ଜୟନାରାୟଣ ମିଶ୍ରଙ୍କ ବୟାନକୁ ବ୍ୟକ୍ତିଗତ କହି ବିବାଦରୁ ଦୂରେଇ ରହିଛି ବିଜେପି। ବିଧାୟକ ବାବୁ ସିଂ କହିଛନ୍ତି, ଓଡ଼ିଶାର ସ୍ୱାର୍ଥ ପାଇଁ ଇଞ୍ଚେ ବି ସାଲିସ କରାଯିବ ନାହିଁ। ଯିଏ ବ୍ୟକ୍ତିଗତ ମନ୍ତବ୍ୟ ଦେଇଥିବ ସେ ଉତ୍ତର ରଖିବେ। ମୁଖ୍ୟମନ୍ତ୍ରୀ ଓ ରାଜ୍ୟ ସଭାପତି ତାଙ୍କୁ ପଚାରି ବୁଝିବେ। ଓଡ଼ିଶାର ସ୍ୱାର୍ଥକତା ଆସିଲେ ବିଧାୟକ ହୁଅନ୍ତୁ କି ଯେତେ ବଡ଼ ବ୍ୟକ୍ତି ହୁଅନ୍ତୁ, ତାଙ୍କୁ ନିନ୍ଦା କରାଯିବ। ବିଜେପି ବିଧାୟକ ଟଙ୍କଧର ତ୍ରିପାଠୀ ଓ ଅମର ନାୟକ କିନ୍ତୁ ପଏଣ୍ଟ ଅଫ୍ ଅର୍ଡରରେ ଓଡ଼ିଆ ଅସ୍ମିତା କଥା ଉଠାଇ ବିଜେଡିକୁ କଡ଼ା ସମାଲୋଚନା କରିଥିଲେ। ଟଙ୍କଧର ତ୍ରିପାଠୀ କହିଥିଲେ, ଓଡ଼ିଆ ଅସ୍ମିତା କଥା କହୁଥିବା ବିଜେଡିର ମୁଖିଆ ଓଡ଼ିଆ ପଦେ ଠିକ୍ରେ କହିପାରିଲେନି କି ତାଙ୍କ ଦଳର ନେତା ଶିଖେଇ ପାରିଲେନି। ଓଡ଼ିଆ ଅସ୍ମିତାକୁ ତଳିତଳାନ୍ତ କରିଛନ୍ତି ବିଜେଡି ନେତା। ଓଡ଼ିଆ ଅସ୍ମିତା ବୁଝି ନ ପାରିବାରୁ ଲୋକେ ବିଜେଡିକୁ ବିରୋଧୀ ଦଳରେ ବସାଇଲେ। ସେହିପରି ଅମର ନାୟକ କହିଛନ୍ତି, 24 ବର୍ଷ ଧରି ଓଡ଼ିଆ ଲୋକ ନିର୍ଯାତିତ ହୋଇଛନ୍ତି, ପ୍ରତାରିତ ହୋଇଛନ୍ତି। ତାମିଲ ଅଧିକାରୀଙ୍କ ପାଇଁ କିଏ ଟେଣ୍ଟ ପକାଉଥିଲା ତ କିଏ କ୍ରୀତଦାସ ସାଜିଥିଲା।
ବିଗତ 24 ବର୍ଷ ଭିତରେ ଓଡ଼ିଆ ଅସ୍ମିତାକୁ କୋଉଠି ଲୁକ୍କାୟିତ କରି ରଖିଥିଲେ ଆପଣମାନେ? ଓଡ଼ିଶାର ଅସ୍ମିତା କଥା କୋଉଠି ରହିଯାଇଥିଲା? ଆପଣ ଗୋଟେ ଦିନ ପ୍ରଶ୍ନ କରିନଥିଲେ? ଆମେ ତ ରାଜି ଅଛୁ, ବିଧାନସଭାରେ ଆଲୋଚନା ହଉ, କିଏ ଠିକ୍ କରିଛନ୍ତି, କିଏ ଭୁଲ କରିଛନ୍ତି, ଓଡ଼ିଶାବାସୀ ମଧ୍ୟ ତାହା ଦେଖିବା ଦରକାର। ଏବଂ ବିଗତ 24 ବର୍ଷ ଭିତରେ କିଏ ଠିକ୍ କରିଛନ୍ତି ଓଡ଼ିଶାବାସୀଙ୍କ ପାଇଁ, କିଏ ଭୁଲ କରିଛନ୍ତି, ସେ କଥା ମଧ୍ୟ ଓଡ଼ିଶାବାସୀ ବୁଝିବା ଦରକାର।
ଗତ 8 ତାରିଖରେ ଏକ ସରକାରୀ କାର୍ଯ୍ୟକ୍ରମରେ ନିଜର ବିବୃତ୍ତିରେ ଜୟନାରାୟଣ କହିଥିଲେ, ଓଡ଼ିଶାରେ ମିଶିବା ବଡ଼ ଭୁଲ ନିଷ୍ପତ୍ତି ଥିଲା। ଜୟନାରାୟଣଙ୍କ ଏହି ବୟାନ ନେଇ ଏବେ ରାଜ୍ୟ ରାଜନୀତିରେ ଝଡ଼ ସୃଷ୍ଟି ହୋଇଛି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ମାନସ ପଟ୍ଟନାୟକଙ୍କ ସହ ଅଜେଶ ମଲ୍ଲିକ ଓ ମହେଶ ପ୍ରସାଦ ନନ୍ଦ, ନ୍ୟୁଜ୍ 18 ଓଡ଼ିଆ।
ଆପଣ ଦେଖୁଛନ୍ତି।